ମାନେ ମୋ ମାଆକୁ ମାରି ଦେଇଛ?
ମୋହନ, ତମେ ବୋଧେ ଭୁଲି ଯାଉଛ ତମ ମା ଏ ଘରର ଉତ୍ତରାଧିକାରୀକୁ ଶେଷ କରିବାକୁ ବସିଥିଲେ। ଆଉ ଖାଲି ସେତିକି ନୁହେଁ, ସେ ମଞ୍ଜରୀ ଆଉ ନାଗମାତା ସହିତ ମିଶି ଆମମାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ।
ମୋହନ, ଟିକେ ବୁଝିବାକୁ ଚେଷ୍ଟା କର। ମାଇଁ ଯାହା କରୁଥିଲେ ତାର ଶାସ୍ତି ଭଗବାନ ତାକୁ ଦେଇଛନ୍ତି। ତାଙ୍କ ଭୁଲର ଫଳ ପାଇଛନ୍ତି ସେ। ତୁ ଟିକେ ବୁଝ।
ଓ ଆଚ୍ଛା, ତାହେଲେ ତୁ ଏମାନଙ୍କ ସାଥିରେ ଅଛୁ ନା? ହଁ, ହବନି ବି କାହିଁକି, ଯେତେ ହେଲେ ବି ତୋ ସ୍ତ୍ରୀ ନା। ତୁ ତୋ ସ୍ତ୍ରୀକୁ ସପୋର୍ଟ କରିବୁନି କ'ଣ ମୋ ମାଆକୁ ସପୋର୍ଟ କରିଥାନ୍ତୁ?
ନାଇଁ ମୋହନ, ଏଥିରେ କାହାକୁ ସପୋର୍ଟ କରିବା କଥା ପଡ଼ିନି। ତୁ ଶୁଣ, ମୋ କଥା ଧ୍ୟାନ ସେ ଶୁଣ। ସମସ୍ତଙ୍କୁ ନିଜ ନିଜର କର୍ମର ଫଳ ଭୋଗିବାକୁ ପଡ଼ିଥାଏ, ଆଉ ଠିକ୍ ସେମିତି ମାଇଁଙ୍କୁ ବି ତାଙ୍କୁ ତାଙ୍କ କର୍ମର ଫଳ ମିଳିଛି। ତୁ ତ ହେଲେ ବୁଝିବାକୁ ଚେଷ୍ଟା କର।
ବାସ୍, ବହୁତ ହେଇଗଲା। ମୋତେ ଆଉ ତୋ ପ୍ରବଚନ ଶୁଣିବା ଦରକାର ନାହିଁ।
ମୋହନ,
ଆଜିଠୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଇ ଏ ଘର ଛାଡ଼ି ଚାଲି ଯାଉଛି। ଯେଉଁମାନେ ମୋ ବାପା ମାଆଙ୍କୁ ମାରିଛନ୍ତି, ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି, ସମସ୍ତଙ୍କଠୁ।
ମୋହନ, ମୋହନ।
କ'ଣ ହେଲା କିଛି ଜଣା ପଡୁନି। ନାଗମାତା ଆଉ ମଞ୍ଜରୀ ଏପର୍ଯ୍ୟନ୍ତ ଅଳକାକୁ ନେଇ ଏଠି ପହଞ୍ଚିଲେନି କ'ଣ ପାଇଁ? ଏ କଥା ଭାବିଲା ବେଳକୁ ମତେ ଭାରି ଟେନସନ ଲାଗୁଛି। କ'ଣ କରିବି, କ'ଣ କରିବି? ଜାଣିଛ, କାଲି ରାତିଠୁ ମୁଁ ତମମାନଙ୍କୁ ଏଇଠି ଅପେକ୍ଷା କରିଛି। କେତେ ବ୍ୟସ୍ତରେ ମୁଁ ଅଛି ଜାଣିଛ? ଆରେ, ତମମାନଙ୍କ ଦେହରେ ଏମିତି ଖଣ୍ଡିଆ କେମିତି ହେଇଛି?
ସେ ଦୁଇ ଭଉଣୀ ଆମର ଏମିତି ଅବସ୍ଥା କରିଛନ୍ତି।
ତାହେଲେ ଅଳକା?
ଅଳକାକୁ ସେ ଦୁଇ ଭଉଣୀ ମିଶି ଶେଷ କରିଦେଇଛନ୍ତି।
ହେଲେ ଏସବୁ ହେଲା କେମିତି? ଆରେ, ରୁଦ୍ରୀର ତ ଶକ୍ତି ସବୁ ଚାଲି ଯାଇଛି ନା?
ସେ ନନ୍ଦିନୀ ରୁଦ୍ରୀକୁ ତା ଅଧା ଶକ୍ତି ଦେଇ ଦୁହେଁ ଅର୍ଦ୍ଧନାରୀଶ୍ୱରୀ ରୂପ ହେଇଗଲେ, ଯାହାଫଳରେ ସେମାନେ ଆହୁରି ଶକ୍ତିଶାଳୀ ହେଇଗଲେ ଆଉ ଓଲଟା ଆମ ଉପରେ ଆକ୍ରମଣ କଲେ। ଆଉ ସେଇଥିପାଇଁ ଆମେ ଆମ ଜୀବନ ବଞ୍ଚେଇ ସେଠୁ ଚାଲି ଆସିଲୁ।
ଏଥର ବି ସେଇ ନନ୍ଦିନୀ ପାଇଁ ଏତିକି ହେଲା।
ସେ ଦି ଭଉଣୀ ଆମକୁ ଆଜି ଯେମିତି କଲବଲ କଲେ, ତାଙ୍କୁ ବି ଆମେ ଠିକ୍ ସେମିତି କଲବଲ କରି ମାରିବୁ।
ଥରେ ଯୁଦ୍ଧର ଡାକରା ହେଇସାରିଛି ମାନେ ତାକୁ ଶେଷ କରିସାରିଲା ପରେ ହିଁ ଶାନ୍ତି ମିଳିବ।
ଆଉ ସେଥିପାଇଁ ଆମକୁ ପ୍ରଥମେ ସେ ନନ୍ଦିନୀକୁ ଉପରେ ପହଞ୍ଚେଇବାକୁ ହବ।
ନା ରହିବ ସେ ନନ୍ଦିନୀ, ଆଉ ନା ମିଳିବ ସେ ରୁଦ୍ରୀକୁ ଶକ୍ତି।
ଆଉ ତାହେଲେ ଡେରି କାହିଁକି? ଲୁହା ଯେତେବେଳେ ଗରମ ଅଛି, ହାତୁଡ଼ି ପିଟିବାକୁ ହିଁ ହବ।
ରୁଦ୍ରୀ, ତମେ ସତରେ ଠିକ୍ ଅଛ ନା?
ହଁ ସହରୀ ବାବୁ, ମୁଁ ପୁରା ଠିକ୍ ଅଛି। ତମେ ଜମା ବ୍ୟସ୍ତ ହୁଅନି।
ମୁଁ ବହୁତ ଡରି ଯାଇଥିଲି। ମୁଁ କିଛି ଉପାୟ ନ ପାଇ ମୁଁ ଶିବ ଶମ୍ଭୁଙ୍କ ମନ୍ଦିର ଯାଇଥିଲି ତମ ପାଇଁ ଆଉ ଆମ ଛୁଆ ପାଇଁ ପ୍ରାର୍ଥନା କରିବାକୁ।
ହଁ ସହରୀ ବାବୁ, ମୁଁ ଯଦି ଆଜି ତମ ପାଖରେ ଛିଡ଼ା ହେଇଛି ତାହେଲେ କେବଳ ସେଇ ଭୋଳାନାଥଙ୍କ ଆଶୀର୍ବାଦ ପାଇଁ। ତା ନହେଲେ ମୁଁ କେବେ ବି ଏ ଘରକୁ ଫେରି ଆସି ପାରିନଥାନ୍ତି।
ସେମିତି କୁହନି ରୁଦ୍ରୀ, ତମେ ନ ରହିଲେ ମୁଁ ଏଇ ଦୁନିଆରେ ରହିକି କ'ଣ କରିବି? ମୁଁ ବି ବଞ୍ଚିପାରିବିନି। ପ୍ଲିଜ୍ କୁହନି।
ଇଏ କ'ଣ ସହରୀ ବାବୁ?
କିଛି ନାହିଁ ରୁଦ୍ରୀ, କିଛି ବି ହେଇନି, ବାସ୍ ଟିକେ ଲାଗିଯାଇଥିବ।
କ'ଣ କିଛି ନୁହଁ? କେମିତି ହେଲା ଇଏ?
କିଛି ହେଇନି ରୁଦ୍ରୀ, ରୁଦ୍ରୀ, କିଛି ହେଇନି।
ବସିଲ, ତମେ ବସ।
ରୁଦ୍ରି, କିଛି ବି ହେଇନି।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ,
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ସରିବୁ, ମତେ କହିଲ, ତମ ହାତରେ ନିଆଁ କୋଉଠି ଲାଗିଲା?
ଅପେକ୍ଷାର କାଳ ସରୁ ସରୁ।
ମୁଁ କଣ ପଚାରୁଛି ପରା, ତମ ହାତରେ ନିଆଁ କୋଉଠି ଲାଗିଲା?
କିଛି ନାହିଁ। ଆକ୍ଚୁଆଲି କାଲି ରାତି ସାରା ମୁଁ ମନ୍ଦିରରେ ଥିଲି, ତମ ପାଇଁ ଆଉ ଆମ ଛୁଆ ପାଇଁ ମୁଁ ପ୍ରାର୍ଥନା କରୁଥିଲି। ସେଇ ସମୟରେ ଏମିତି ହେଇଯାଇଥିବ, ଦୀପରୁ ବୋଧେ ଟିକେ ନିଆଁ ଲାଗିଯାଇଛି।
ଏତେ ଭଲ ପାଉଛ ଆମ ଦୁହିଁଙ୍କୁ?
କହିବାର ନାହିଁ ଶକ୍ତି, ବୟସର ବୟସ୍କ ଲଗନେ, ତୁ ହିଁ ମୋ ରଜନୀଗନ୍ଧା, ଭାବନାର ସୌମ୍ୟ ଉପବନେ।
କରୁଣାରେ ବିଜଡ଼ିତ ନିରି ମାୟା ନିରୀହ ହୃଦୟ, ଛାଡ଼ିକେ ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ରୁଦ୍ରି, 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 କ'ଣ ହେଲା?
ମୋ ପେଟ।
କ'ଣ ହେଲା ରୁଦ୍ରି?
ଆରେ ମୋ ପେଟ।
କ'ଣ ହଉଛି?
ମୋ ପେଟ।
ଓ, ରିଲାକ୍ସ, ରିଲାକ୍ସ, ଧୈର୍ଯ୍ୟ ଧର, କିଛି ହବନି, କିଛି ହବନି।
ଶିବା, ଆଜି ତମେ ନଥିଲେ ତ ଆମେ ଦି ଭଉଣୀ କେବେ ବି ବଞ୍ଚି ନଥାନ୍ତୁ।
ସେମିତି କୁହ ନା ନନ୍ଦୁ, ତମମାନଙ୍କ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି? ଆଉ ସେମିତିରେ ବି ସେଦିନ ଯାହା କିଛି ହେଲା ସେସବୁ ତମେ ହିଁ କରିଛ।
କିନ୍ତୁ ଶିବା, ତମେ ଯଦି ଠିକ୍ ସମୟରେ ଆସି ମୋ ଶକ୍ତିରୁ ଅଧା ରୁଦ୍ରିକୁ ଦେବା ପାଇଁ କହିନଥାନ୍ତ, ତାହେଲେ ତ ଏତେବେଳକୁ ସବୁ କିଛି ଶେଷ ହେଇଯାଇଥାନ୍ତା।
ନାଇଁ ନନ୍ଦୁ, ସେ ସମୟରେ ଭୋଳାନାଥ ହିଁ ମୋ କଣ୍ଠରେ ବିଜେ କରି ମୋ ଦ୍ୱାରା ସେସବୁ କଥା କୁହାଇଥିଲେ, କାରଣ ଭଗବାନ ସବୁବେଳେ ଭଲ ଲୋକଙ୍କ ସହିତ ଭଲ ହିଁ କରନ୍ତି। ସେମିତିରେ ବି ଭୋଳାନାଥଙ୍କ ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ରହିଅଛି।
ଶିବା, ରୁଦ୍ରି ଏମିତି ପାଟି କାହିଁକି କରୁଛି?
ଚାଲ ନନ୍ଦୁ, ଦେଖିବା କ'ଣ ହେଇଛି, ଚାଲ।
ହଁ।
ରୁଦ୍ରି, ରୁଦ୍ରି, କ'ଣ ହେଲା? ରୁଦ୍ରି, ରୁଦ୍ରି, ନିଜକୁ ସମ୍ଭାଳ, ବ୍ୟସ୍ତ ହୁଅନି।
ମୋ ପେଟରେ ଖୁବ ଯନ୍ତ୍ରଣା ହଉଛି।
ରୁଦ୍ରି, ରୁଦ୍ରି, ଧୈର୍ଯ୍ୟ ଧର।
କର ସରିବୁ।
ହଁ, ମୁଁ କିଛି ଗୋଟେ କରୁଛି।
ରୁଦ୍ରି, ରୁଦ୍ରି, ତୋର କ'ଣ ହେଇଛି? ତୁ ଏମିତି ଚିଲଉଥିଲୁ କାହିଁକି? ନନ୍ଦୁ, ନନ୍ଦୁ, ମୋ ପେଟରେ ଭାରି ଯନ୍ତ୍ରଣା ହଉଛି ନନ୍ଦୁ। କେମିତି ଗୋଟେ ଅଜବ ଲାଗୁଛି, କହୁଛି ମୁଁ କିଛି ବୁଝିପାରୁନି ନନ୍ଦୁ।
ନନ୍ଦିନୀ, ନନ୍ଦିନୀ, କିଛି ଗୋଟେ କର। ନନ୍ଦିନୀ, କିଛି ଗୋଟେ କର।
ନାଗେଶ, କାଲି ରାତିରେ ମଞ୍ଜୁରୀ ରୁଦ୍ରି ପେଟକୁ ବହୁତ ଗୋଇଠା ମାରିଛି, ଯାହାଫଳରେ କି ତା ଗର୍ଭରେ ଥିବା ଛୁଆ ଉପରେ କିଛି ପ୍ରଭାବ ପକେଇଛି।
ରୁଦ୍ରି, ରୁଦ୍ରି, କୁଆଡ଼େ ଯାଉଛ? ରୁଦ୍ରି, ରୁହ।
ରୁଦ୍ରି,
ରୁଦ୍ରି, ଶୁଣ। ରୁଦ୍ରି, ରୁଦ୍ରି, କୁଆଡ଼େ ଯାଉଛ? ରୁଦ୍ରି,
ମୋ ପାଖକୁ ଆସିବାକୁ ଚେଷ୍ଟା କରନି।
ରୁଦ୍ରି,
ମତେ କେହି ଅଟକେଇବାକୁ ଚେଷ୍ଟା କରନି।
ରୁଦ୍ରି,
ରୁଦ୍ରି, ମୋ କଥା ଟିକେ
ରୁଦ୍ରି, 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 ଶୁଣ। ରୁଦ୍ରି,
ରୁଦ୍ରି, ମୋ କଥା ଟିକେ ଶୁଣ।
ରୁଦ୍ରି, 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 ପ୍ଲିଜ ଧୈର୍ଯ୍ୟ ଧର।
ରୁଦ୍ରି, ରୁଦ୍ରି,
ରୁଦ୍ରି, ପ୍ଲିଜ ଧୈର୍ଯ୍ୟ ଧର।
କଣ ହେଲା?
ମାଇ।
ରୁଦ୍ରି, ରୁଦ୍ରି, କିଛି ହବନି ରୁଦ୍ରି, ତୁ ବ୍ୟସ୍ତ ହନା ରୁଦ୍ରି।
ହଁ, ରୁଦ୍ରିର ଏତେ ବଡ଼ ପେଟ, ହଠାତ୍ ହଠାତ୍ ଏତେ ବଡ଼ ପେଟ କେମିତି?
ହଁ ତ, ରୁଦ୍ରି ଗର୍ଭବତୀ ହବାର ମାତ୍ର କେଇ ଦିନ ହେଇଛି, ହେଲେ ଏତେ ବଡ଼ ପେଟ କେମିତି ହେଲା?
I think ଡେରି ନ କରି ଆମକୁ ଡକ୍ଟର ଡାକିବା ଉଚିତ।
କିଛି ଦରକାର ନାହିଁ।
ମା,
ଏବେ ଆଉ କାହାକୁ ଡାକିବା ଦରକାର ନାହିଁ, କାରଣ ସବୁ ସମସ୍ୟାର ଯିଏ ସମାଧାନ କରିପାରିବେ ମୁଁ ତାଙ୍କୁ ମୋ ସାଙ୍ଗରେ ନେଇକି ଆସିଛି। ବାବା,
ୟା ଗର୍ଭରେ ଯେଉଁ ସନ୍ତାନ ଅଛି କୌଣସି ସାଧାରଣ ସନ୍ତାନ ନୁହେଁ। ସାଧାରଣ ସ୍ତ୍ରୀମାନେ 9 ମାସ ମଧ୍ୟରେ ସନ୍ତାନ ଜନ୍ମ କରନ୍ତି, କିନ୍ତୁ ୟାର ସନ୍ତାନ 10 ଦିନ ଭିତରେ ଜନ୍ମ ହେବ।
କିନ୍ତୁ ବାବା, ଇଏ କେମିତି ସମ୍ଭବ?
ସମ୍ଭବ, କାରଣ ତମ ପତ୍ନୀ ଜଣେ ନାଗୁଣୀ, କୌଣସି ସାଧାରଣ ନାରୀ ନୁହଁ।
ବାବା, ମୋ ଗର୍ଭରେ ଯେଉଁ ସନ୍ତାନ ଅଛି ସିଏ ବି କ'ଣ ଇଚ୍ଛାଧାରୀ ନାଗ ନାଗୁଣୀ ହେବ?